ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ଅପଡେଟ୍ଟି ରହିଛି, ସେଇଟା ହେଉଛି ଡିସେମ୍ବର 1ରୁ ବଦଳିବ ଏହିସବୁ ନିୟମ। ଏବେଠୁ ଜାଣି ରଖନ୍ତୁ, ନଚେତ୍ ପରେ ଅସୁବିଧାରେ ପଡ଼ିପାରନ୍ତି। ତେବେ କ'ଣ ରହିଛି ଏନେଇ ସମ୍ପୂର୍ଣ୍ଣ ଅପଡେଟ୍ଟି, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଆଗାମୀ ମାସ ଆରମ୍ଭ ଅର୍ଥାତ୍ ଡିସେମ୍ବର ମାସ ପ୍ରଥମ ତାରିଖରୁ କିଛି ନିୟମ ବଦଳାଇବାକୁ ଯାଉଛି। ଏହାର ସିଧା ପ୍ରଭାବ ଆପଣଙ୍କ ପକେଟ୍ ଉପରେ ପଡ଼ିପାରେ। ନୂଆ ମାସରେ କେବଳ ଏଲ୍ପିଜି ସିଲିଣ୍ଡର ଦାମ ନୁହେଁ, ବରଂ ଆହୁରି ଅନେକ କିଛି ବଦଳିବାକୁ ଯାଉଛି। ଆସନ୍ତୁ ଜାଣିବା ସେସବୁ କ'ଣ। କମିପାରେ ଏଲ୍ପିଜି ସିଲିଣ୍ଡର ଗ୍ୟାସ୍ ଦାମ। ପ୍ରତି ମାସ ପହିଲାରେ ସରକାରୀ ତୈଳ କମ୍ପାନୀ ଗୁଡ଼ିକ ଏଲ୍ପିଜି ସିଲିଣ୍ଡର ଗ୍ୟାସ୍ ଦାମ ଉପରେ ସମୀକ୍ଷା କରିଥାନ୍ତି। ଏହାପରେ ଗ୍ୟାସ୍ ଦାମ ବୃଦ୍ଧି କିମ୍ବା ହ୍ରାସ ନେଇ ନିଷ୍ପତ୍ତି ନିଆଯାଇଥାଏ। ତେବେ କରୋନା ଭାଇରସର ନୂଆ ଭେରିଏଣ୍ଟ ସାମ୍ନାକୁ ଆସିବା ପରେ ଔଷଧି ତେଲ ବା କ୍ରୁଡ୍ ଅଏଲ୍ ଦାମର ବଡ଼ ଧରଣର ହ୍ରାସ ଘଟିଛି। ଚଳିତ ଶୁକ୍ରବାର ବ୍ରେଣ୍ଟ କ୍ରୁଡ୍ ଦାମରେ ପ୍ରତି ବ୍ୟାରେଲକୁ $10 ହ୍ରାସ ପାଇଛି। 2020 ଏପ୍ରିଲ ପରେ ଏହା ହେଉଛି ବଡ଼ ଧରଣର ହ୍ରାସ। ଆଶା କରାଯାଉଛି, ଡିସେମ୍ବର 1 ସମୀକ୍ଷା ପରେ ଏଲ୍ପିଜି ସିଲିଣ୍ଡର ଗ୍ୟାସ୍ ଦାମ ହ୍ରାସ ପାଇପାରେ। ଆମେ ଆପଣମାନଙ୍କୁ କହି ରଖୁଛୁ, ଇପିଏଫ୍ ୟୁଏଏନ୍ ଓ ଆଧାର ଲିଙ୍କ କରିବାର ସମୟସୀମାକୁ ପୂର୍ବରୁ ହିଁ ବଢ଼ାଇ 30 ନଭେମ୍ବର କରାଯାଇଛି। ସୂଚନା ଅନୁସାରେ ଏବେ ଏଥିରେ ଆଉ ସମୟସୀମା ବଢ଼ିବାର ସମ୍ଭାବନା ନାହିଁ। ଯେଉଁମାନେ ଏ ପର୍ଯ୍ୟନ୍ତ ୟୁଏଏନ୍ ଆଧାର ଲିଙ୍କ କରିନାହାନ୍ତି, ସେମାନଙ୍କୁ 1 ଡିସେମ୍ବର ପୂର୍ବରୁ ଏହି କାମ କରିବାକୁ ପଡ଼ିବ। ଆଧାର ଲିଙ୍କ ନ କଲେ ଅଂଶଧାରୀଙ୍କ ଖାତାରେ ପିଏଫ୍ ଜମା ହୋଇପାରିବ ନାହିଁ। ଯେଉଁ ଲୋକମାନେ 30 ନଭେମ୍ବର ସୁଦ୍ଧା ୟୁଏଏନ୍ ଆଧାର ଲିଙ୍କ କରାଇନାହାନ୍ତି, ସେମାନଙ୍କୁ ବଡ଼ କ୍ଷତି ସହିବାକୁ ପଡ଼ିପାରେ। EPFO Employees Deposit Linked Insurance ବା ଇଡିଏଲ୍ଆଇ ପାଇଁ ମଧ୍ୟ ୟୁଏଏନ୍ ଆଧାର ଲିଙ୍କକୁ ବାଧ୍ୟତାମୂଳକ କରିଦିଆଯାଇଛି। ଏମିତି ନ କଲେ କର୍ମଚାରୀଙ୍କ ପ୍ରିମିୟମ ଜମା ହୋଇପାରିବ ନାହିଁ ଏବଂ 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତର ବୀମା କଭର କ୍ଷତି ହୋଇପାରେ। ଏହା ସହିତ ସରକାରୀ ପେନ୍ସନରଙ୍କ ପାଇଁ ଜୀବନପତ୍ର ଜମା କରିବାର ଶେଷ ତାରିଖ 30 ନଭେମ୍ବର। ଏହି ସମୟସୀମା ଭିତରେ ଜୀବନପତ୍ର ଜମା ନ କଲେ ସରକାରୀ ପେନ୍ସନରଙ୍କୁ ପେନ୍ସନ ମିଳିବା ବନ୍ଦ ହୋଇଯିବ। ଇପିଏଫ୍ଓ ନିକଟରେ ଏକ ଟ୍ୱିଟ୍ କରି ସୂଚନା ଦେଇଥିଲେ ଯେ ପେନ୍ସନରଙ୍କୁ 30 ନଭେମ୍ବର ସୁଦ୍ଧା ଜୀବନପତ୍ର ଜମା କରିବାକୁ ହେବ, ଯାହା ବର୍ଷେ ପାଇଁ ବୈଧ ରହିବ। ଏହି କାମ ଘରେ ବସି ଡିଜିଟାଲ ଉପାୟରେ ମଧ୍ୟ କରିପାରିବେ। ଅନ୍ୟପଟେ ଏସ୍ବିଆଇ କ୍ରେଡିଟ୍ କାର୍ଡ ବ୍ୟବହାର କରୁଥିବା ଲୋକଙ୍କ ପାଇଁ ମଧ୍ୟ ଡିସେମ୍ବରରୁ ପରିବର୍ତ୍ତନ ଆସିବାକୁ ଯାଉଛି। କୁହାଯାଉଛି କି ଏସ୍ବିଆଇ କ୍ରେଡିଟ୍ କାର୍ଡରେ ଇଏମ୍ଆଇରେ କିଣାକିଣି କରିବା ମହଙ୍ଗା ହୋଇଯିବ। ଏପର୍ଯ୍ୟନ୍ତ ଏସ୍ବିଆଇ କାର୍ଡ କେବଳ ସୁଧ ଅସୁଲ କରୁଥିଲା, କିନ୍ତୁ ଏବେ ଇଏମ୍ଆଇରେ କିଣାକିଣିରେ ପ୍ରୋସେସିଂ ଫି ଦେବାକୁ ହେବ ଏବଂ ଏହାର ସିଧା ପ୍ରଭାବ ଏସ୍ବିଆଇ କ୍ରେଡିଟ୍ କାର୍ଡ ବ୍ୟବହାରକାରୀଙ୍କ ପକେଟ୍ ଉପରେ ପଡ଼ିବ। ଯଦି ହୋମ୍ ଲୋନ୍ କଥା କହିବା ତ ଫେଷ୍ଟିଭ୍ ସିଜିନରେ ଅନେକ ବ୍ୟାଙ୍କ ଏବଂ ଆର୍ଥିକ ସଂସ୍ଥା ହୋମ୍ ଲୋନ୍ରେ ଅଫର ଦେଇଛନ୍ତି। ଏହି ଅଫର ଅଳ୍ପ ସୁଧଠୁ ଆରମ୍ଭ କରି ପ୍ରୋସେସିଂ ଫି ଆଶ୍ୱସ୍ତି କରିବା ପର୍ଯ୍ୟନ୍ତ ରହିଛି। ତେବେ ଅଧିକାଂଶ ବ୍ୟାଙ୍କର ଅଫର 31 ଡିସେମ୍ବର 2021 ପର୍ଯ୍ୟନ୍ତ ଲାଗୁ, କିନ୍ତୁ ଏଲ୍ଆଇସି ହାଉସିଂ ଫାଇନାନ୍ସ ଅଫର ଏହି ମାସରେ ସମାପ୍ତ ହୋଇଯିବ। କମ୍ପାନୀ 2 କୋଟି ଟଙ୍କା ପର୍ଯ୍ୟନ୍ତ ଲୋନ୍ରେ ଗ୍ରାହକଙ୍କୁ 6.66% ଦରରେ ହୋମ୍ ଲୋନ୍ର ଅଫର ଦେଇଛି, ଯାହା 30 ନଭେମ୍ବରରେ ସମାପ୍ତ ହେଉଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.